ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗିତାରେ ପୁରୀ ଶରଣକୁଳ ନୂଆ ଜଗନ୍ନାଥ ସଡ଼କ ଉପରେ ନିରାକାରପୁର ନିକଟସ୍ଥ ରେଳ ଫାଟକ ଉପରେ ନିର୍ମାଣ ହେବାକୁ ଥିବା ଓଭରବ୍ରିଜ୍ଟିର ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହେବ, ତାହା ଦିନକୁ ଦିନ ସନ୍ଦେହ ଘେର ଭିତରକୁ ଚାଲିଯାଉଛି। ବିଗତ ଦିନମାନଙ୍କରେ କିଛି ସ୍ଥାନୀୟ ବ୍ୟକ୍ତିବିଶେଷମାନେ ଦରଖାସ୍ତ ମାଧ୍ୟମରେ ଲୋକପ୍ରତିନିଧିମାନଙ୍କୁ ଭେଟି ନିଜର ଆପତ୍ତି ଅଭିଯୋଗ ଜଣାଇବା ସହ ନିରାକାରପୁର ରେଳଫାଟକଠାରେ ନିର୍ମାଣ ହେବାକୁ ଥିବା ଓଭରବ୍ରିଜ୍ଟିକୁ ସ୍ଥାନାନ୍ତରିତ କରିବା ପାଇଁ ପତ୍ର ମାଧ୍ୟମରେ ଅନୁରୋଧ କରିବା ପରେ ରେଳ ଫାଟକ ଉପରେ ନିର୍ମାଣ ହେବାକୁ ଥିବା ଓଭରବ୍ରିଜ୍ କାମଟି ବନ୍ଦ ହୋଇ ପଡ଼ି ରହିଛି, ଯେତେବେଳେ କି ନିର୍ମାଣ ହେବାକୁ ଥିବା ଓଭରବ୍ରିଜ୍ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଯାଇଛି।
ଏ ରୋଡ଼ରେ ଯେତେବେଳେ ବି ଯିବ, ମାନେ ପ୍ରତିଦିନ କହିଲେ ପ୍ରତିଦିନ ଅଧଘଣ୍ଟା ପକଉଛି। କଣ କହିଲେ, ଗାଡ଼ି ସେମିତି ପଡ଼ି ରହୁଛି, ଅଧଘଣ୍ଟା ପର୍ଯ୍ୟନ୍ତ ସେମିତି ପକେଇକି ରଖୁଛି।
ଆପଣ ସଦାବେଳେ ଯିବା ଆସିବା କରନ୍ତି?
ପ୍ରାୟ ସମୟ ଯିବା ଆସିବା ଆମର ପଡ଼ିବ। ଟିକେ କିଛି କାମ କରାଯାଉ ଏଠି।
ବ୍ରିଜ୍ କାମ।
ବ୍ରିଜ୍ କାମ ଟିକେ କରାଯାଉ, ଭଲ ହବ।
ଏବେ ଗେଟ୍ ପଡ଼ୁଛି, ଯାହାହେଲେ ବି ଅଧଘଣ୍ଟା ଘଣ୍ଟେ ପାଖାପାଖି ପଡ଼ିଯାଉଛି। ବହୁତ ଲୋକଙ୍କୁ ଅସୁବିଧା ହେଉଛି। ଏବଂ ଆମେ ମଧ୍ୟ କଲେଜ ଯିବାକୁ ଲେଟ୍ ହେଉଛି, ତଥାପି ସାର୍ମାନେ ବହୁତ ଗାଳି ମଧ୍ୟ କରୁଛନ୍ତି।
ଗାଡ଼ି ଅଟକିଛି ଆଜ୍ଞା। ଦେଖନ୍ତୁ, ଆମେ ତ ପିଲାଦିନୁ ଏଇଠି ରହି ଆସୁଛୁ। ଆଉ ଯେତେବେଳେ ବି କଲେଜ ଯିବା ଟାଇମ୍ ହଉ କିମ୍ବା ମେଡ଼ିକାଲ ଗୋଟେ ଆମ୍ବୁଲାନ୍ସ ହଉ କିମ୍ବା କୌଣସି ବାହାଘର ବରଯାତ୍ରୀ କିମ୍ବା କୌଣସି ରାଜନୈତିକ ମାନେ ପ୍ରତିନିଧି ହୁଅନ୍ତୁ, ଯିଏ ବି ଆସିଲେ ଏଠି ଗାଡ଼ି ଘଣ୍ଟେ ଘଣ୍ଟେ ଧରି ଅଟକି ରହୁଛି। ଗେଟ୍ ତ ପଡ଼ିଲେ ଗୋଟେ ଟ୍ରେନ୍ ନୁହେଁ, ଦୁଇଟା ଟ୍ରେନ୍ ନୁହେଁ, କେତେବେଳେ ବେଳେବେଳେ ତିନିଟା ଟ୍ରେନ୍ ବି କ୍ରସ୍ କରୁଛି। ତ ସେଥିପାଇଁ ଆମେ ମାନେ ପ୍ରାୟତଃ ବହୁତ ଥର ଅସୁବିଧା ହେଉଛି।
ଏଇଠି ଭାରି ଅସୁବିଧା ହେଉଛି। ଘଣ୍ଟା ଘଣ୍ଟା ଧରି ଆମ ଟାଇମରେ ଗାଡ଼ି ଯାଇପାରୁନି। ଲୋକ ମଧ୍ୟ ଅସୁବିଧା ହେଉଛନ୍ତି। ବୁଝିଲ, ଏଇଠି ପୁରା ପ୍ରବଳ ଜାମ ହେଉଛି, ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା, ସନ୍ଧ୍ୟା 5ଟା ବେଳେ 2 ଘଣ୍ଟା ପ୍ରାୟ ରହୁଛି ଗାଡ଼ି।
ତେବେ ପ୍ରତିଦିନ ଯାତାୟାତ ଦୃଷ୍ଟିକୋଣରୁ ନୂଆ ଜଗନ୍ନାଥ ସଡ଼କ ଅତ୍ୟନ୍ତ ଜନସମାଗମ ରହୁଛି। ବାରମ୍ବାର ଟ୍ରେନ୍ ଯିବା ଆସିବା କାରଣରୁ ଏହି ରେଳ ଫାଟକଟି ବନ୍ଦ ରହିଥିବାରୁ ଅତ୍ୟନ୍ତ ଭିଡ଼ର ସମାଗମ ହେବା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି।
କେତେ ରାତିରୁ ଆସୁଛନ୍ତି ଆପଣ?
ଆମେ 5ଟା ରାତିରୁ ଆସିଲାଣୁ। ନିରାକାରପୁର ବହୁତ ହଇରାଣ ହଉଛୁ। ଭଞ୍ଜନଗରରୁ ଆସିବୁ, ପୁରୀ ଯିବୁ, ଏଠି କିନ୍ତୁ ଘଣ୍ଟା ଘଣ୍ଟା ଗେଟ୍ରେ ପଡ଼ିକି ରହୁଛୁ।
ହଁ, ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି।
ମାନେ ବହୁତ ହଇରାଣ ହଉଛନ୍ତି। ଗୋଟେ ଓଭରବ୍ରିଜ ହେବା ଦରକାର।
ନିହାତି।
ନିହାତି ଓଭରବ୍ରିଜ ହେଲେ ଲୋକମାନଙ୍କର ସମସ୍ତଙ୍କ ସୁବିଧା ହେବ।
ଅସୁବିଧା କ'ଣ କି, ଭାରି ଅସୁବିଧା ହେଉଛି। ଗାଡ଼ିରେ ଯିବାବେଳେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଏଠି ବ୍ରିଜ୍ ନହେଲେ ଭଲ ଲାଗୁନି, କାହିଁକିନା ବେଶୀ ଲେଟ୍ ହେଉଛି, 4 ଘଣ୍ଟା ପକେଇ ରହୁଛି।
ଏ ନିରାକାରପୁରରେ?
ଆଜ୍ଞା।
ଆପଣ ସଦାବେଳେ ଯିବା ଆସିବା କରନ୍ତି?
ଆଜ୍ଞା।
ଆଉ କ'ଣ କହିବେ?
ନା, କ'ଣ କହିବି, ଟିକେ ବ୍ରିଜ୍ଟା ହେଇଗଲେ ଭଲ ହୁଅନ୍ତା ଯିବା ଆସିବା।
ନିରାକାରପୁରର ଏବେ ଦୁଃଖ କହିଲେ ଇଏ ହେଉଛି ଆମର ଜଗନ୍ନାଥ ସଡ଼କ। ଜଗନ୍ନାଥ ସଡ଼କରେ ଯେତେବେଳେ ଟ୍ରେନ୍ ଆସେ, ସେତେବେଳେ ବହୁ ସଂଖ୍ୟାରେ ଲୋକମାନେ ଏଠି ଜାମ୍ ରୁହନ୍ତି। ଆମକୁ ବି ସମସ୍ତଙ୍କୁ ଅସୁବିଧା ରହିଛି। ଆଜି ଦୀର୍ଘ ଦିନ ହେଲା ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ଘଣ୍ଟାଏ ଘଣ୍ଟାଏ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି।
ନିରାକାରପୁର ବଡ଼ ସମସ୍ୟା ହେଲା ନିରାକାରପୁର ଓଭରବ୍ରିଜ୍ ସମସ୍ୟା। ଡେଲି ହଜାର ହଜାର ଗାଡ଼ି ଏପଟେ ଯାତାୟାତ କରୁଥିବା ବେଳେ ସବୁବେଳେ ଗେଟ୍ ପଡ଼ି ରହିବାରୁ ପିଲାମାନେ ସ୍କୁଲକୁ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି, ପରୀକ୍ଷା ଟାଇମ୍ରେ ଠିକ୍ ଟାଇମ୍ରେ ପରୀକ୍ଷା ଦେଇପାରୁନାହାନ୍ତି।
ଏଇଠି କ'ଣ ଅଟକିଛୁ କ'ଣ ପାଇଁ?
ଗେଟ୍ ପଡ଼ିଯାଇଛି ଆଜ୍ଞା, ଦେଖନ୍ତୁ କେତେ ଲୋକ ଜାମ୍ ହେଇଛନ୍ତି ଏଠି। ଆଜ୍ଞା, ଏଇଠି ଅଧଘଣ୍ଟା ଘଣ୍ଟେ ହେଲା ଗେଟ୍ ପଡ଼ିଛି, ପିଲା ସ୍କୁଲ ଡେରି ହେଉଛି।
ଅନେକ ଥର ଭିଡ଼ଜନିତ କାରଣରୁ ରେଳ ଫାଟକକୁ ଭାରୀ ଯାନମାନ ଧକ୍କା ଦେଇ ଗେଟ୍ ଭାଙ୍ଗିବାର ଦୃଶ୍ୟ ଓ ସେହି ସମୟର ଭିଡ଼ଜନିତ କଷ୍ଟ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ତେଣୁ ଅଞ୍ଚଳବାସୀଙ୍କ ତରଫରୁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ, ତୁରନ୍ତ ଏହି ରେଳ ଫାଟକ ବନ୍ଦ ଜନିତ ସମସ୍ୟାର ସମାଧାନ କରାଯାଉ ଏବଂ ଓଭରବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉ, ନଚେତ୍ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବ।
ନିରାକାରପୁର ଗୋଟେ ମାନେ ବଡ଼ ଟ୍ରାଫିକ୍ ପ୍ରୋବ୍ଲେମ୍ ଏଠି ହେଉଛି ଓନ୍ଲି ଏ ଓଭରବ୍ରିଜ୍ ପାଇଁ। ତେଣୁ ଓଭରବ୍ରିଜ୍ଟା ନିହାତି ଭାବରେ ଖୁବ୍ ଶୀଘ୍ର ହେବା ଦରକାର। ତେଣୁ ଅଞ୍ଚଳବାସୀଙ୍କର ଦାବି ଥିଲା ଗୋଟେ ବାଇପାସ୍, ସବୁଦିନ ପାଇଁ ତ ଗୋଟେ ଓଭରବ୍ରିଜ୍ଟା ହେବ, ତେଣୁ ଏଇ ଜାଗାରେ ନ ହେଇକି ବାଇପାସ୍ ହେଉ, କାରଣ ଏଇଟା ଛୋଟ ମାର୍କେଟଟା, ଏ ମାର୍କେଟର ବହୁତ ଲୋକ କ୍ଷତିଗ୍ରସ୍ତ ହେବେ। ତେଣୁ ବାଇପାସ୍ ରହିଲେ ନିରାକାରପୁର ଅଞ୍ଚଳ ସେଭ୍ ହେବ।
ଓଭରବ୍ରିଜ୍ ନ ହେବାରୁ ଗେଟ୍ ଫାଟକ ତଳେ ରହୁଛୁ, କ୍ଲାସ୍ ଭଲରେ ହେଉନି।
ଆପଣ କ'ଣ ଷ୍ଟୁଡେଣ୍ଟ?
ହଁ, ଷ୍ଟୁଡେଣ୍ଟ।
କଲେଜ ଯାଉଛ? ତାପରେ କ'ଣ କହିବ, କ'ଣ ଅସୁବିଧା ହେଇଛି କ'ଣ?
ଗେଟ୍ ତ ପଡ଼ୁଛି, ଯାଇପାରୁନୁ ଆଉ।
ଓଭରବ୍ରିଜ୍ କଲେ ଟିକେ ଭଲ ହୁଅନ୍ତା, କାହିଁକିନା ଦୀର୍ଘ ବହୁତ ବର୍ଷ ହେଲାଣି ଏଠାରେ ଓଭରବ୍ରିଜ୍ ହେବାକୁ ନାହିଁ। ତ ବହୁତ ଲୋକ ବହୁତ ହଇରାଣ ହେଉଛନ୍ତି।
ଆମେ ଏଠି ଘଣ୍ଟା ଘଣ୍ଟା ଧରୁଛୁ, ଠିଆ ହେଉଛୁ, ଆଉ କ୍ଲାସ୍ କରିପାରୁନୁ, ଲେକ୍ଚରଠୁ ଗାଳି ଶୁଣୁଛୁ। ଆମେ ଚାହୁଁଛୁ କି ଗୋଟେ ବ୍ରିଜ୍ ହଉ।
ଗେଟ୍ ବର୍ତ୍ତମାନ ଯେଉଁ ପଡ଼ୁଛି, ଗେଟ୍ ପଡ଼ିବା ଭିତରେ ଇଏ ଦିନକୁ ପ୍ରାୟ ପ୍ରତି 5 ମିନିଟ୍ରେ ଥରେ ଗେଟ୍ ପଡ଼େ। ପ୍ରତି 5 ମିନିଟ୍, 3 ମିନିଟ୍। ଆଉ ଗେଟ୍ର ପଡ଼ିବା ସମୟ ହେଲା ପ୍ରାୟ 7 ମିନିଟ୍, 8 ମିନିଟ୍, 10 ମିନିଟ୍ ଲେଖା, ଏମିତି ଲଗାତାର 15 ମିନିଟ୍ ପର୍ଯ୍ୟନ୍ତ ବି ଗେଟ୍ ପଡ଼େ। ବହୁତ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲା।
ଏଠି ଯେଉଁ ରେଲୱେ, ଏ ନିରାକାରପୁର ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ।
10 ଗୋଟି ପଞ୍ଚାୟତର ଲୋକ ପ୍ରତ୍ୟେକ ଦିନ ଯିବା ଆସିବା। ତା ସହିତ ଏଠି ହେଉଛି ପୂର୍ବ ଏସିଆର ପୂର୍ବତନ ସାଇନ୍ସ କଲେଜ ଯେଉଁଟା କରୁଛନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ନୀତିଦିନ ଶହ ଶହ ପିଲାମାନେ କଲେଜ ସହିତ ଯୋଡ଼େ ତିନି ଗୋଟି ପାଞ୍ଚ ଗୋଟି ବି ହାଇ ଛୋଟ ଛୋଟ ସ୍କୁଲ ଅଛି, ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି। ଯେଉଁ ସମୟ ଦେଇକି ତା ସହିତ ଗୋଟେ ନିରାକାରପୁର ଗୋଟେ ହେଉଛି ହାଟ ଅଛି, ସାପ୍ତାହିକ ହାଟ, ଯେଉଁଟାକି ନାହିଁ ନଥିବା ଅସମ୍ଭବ ଭିଡ଼ ହେଉଛି। ଇଏ ଭିଡ଼ ଦେଖିଲା ବେଳକୁ ରେଲୱେ ଯେଉଁ ଗେଟ୍ ବାରମ୍ବାର ସେ ପଡ଼ୁଛି। ପଡ଼ିଲା ଏଠୁକୁ ଏଠି ଯେଉଁ ଶରଣକୁଳୁ ପୁରୀ ନୂଆ ଜଗନ୍ନାଥ ସଡ଼କ, ପ୍ରତ୍ୟେକ ଦିନ ଯେଉଁ ଭାରି ବୋଝେଇ ଗାଡ଼ି ଗୁଡ଼ିକ ରାସ୍ତା ପୁରା ବନ୍ଦ। ଏପଟେ ଦେଖିବ 1 କିଲୋମିଟର, ସେପଟେ ଦେଖିବ 1 କିଲୋମିଟର।
ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।